ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜିକାଲି ଯେଉଁ କଥା ଚାଲିଅଛି ଯେ ଯୀଶୁଖ୍ରୀଷ୍ଟ ଭାରତ ଆସିଥିଲେ, କାଶ୍ମୀର ଆସିଥିଲେ, ବୌଦ୍ଧ ଧର୍ମରୁ ଶିଖିଥିଲେ, ପୁରୀ ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଠାରୁ ଶିଖିଥିଲେ, ଏହି ପ୍ରକାର ଅନେକ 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 କଥା। ଏହି ସମସ୍ତ ବିଷୟକୁ କହିବାକୁ ଯାଇ ଲୋକମାନେ ଗୋଟିଏ ବିଷୟକୁ ସବୁବେଳେ କୁହନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତର ଯେଉଁ ସମୟ ବିଷୟରେ ବାଇବେଲରେ ଲେଖାଯାଇ ନାହିଁ। ତେବେ ଲୋକମାନେ କେବଳ ସେ 12 ବର୍ଷରୁ 30 ବର୍ଷର ଗେପ୍କୁ ଆଉ ସ୍ଥାପନ କରିବା ପାଇଁ ଚାହାନ୍ତି, ଦେଖାଇବା ପାଇଁ ଚାହାନ୍ତି, ଦେଖ, ଏହି ଗେପ୍ରେ ଯୀଶୁଖ୍ରୀଷ୍ଟ ଭାରତ ଆସିଥିଲେ ଆଉ ଭାରତର ଶିକ୍ଷା ଗ୍ରହଣ କରିଥିଲେ। କିନ୍ତୁ ଜନ୍ମରୁ ସେ 12 ବର୍ଷ ପର୍ଯ୍ୟନ୍ତ ଯେଉଁ ଗେପ୍ ଥିଲା, ସେଇ ଗେପ୍ ବିଷୟରେ ମଧ୍ୟ ଭାବନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ନର୍ମାଲି ସବୁ ମଣିଷ ପରି ନୁହନ୍ତି। ଯେମିତି ଆମେ ଆଉ କିଛି ଶିଖେଇଲେ ଶିଖିବା, କିଛି ବୁଝେଇଲେ ବୁଝିବା, ଧର୍ମ ଜ୍ଞାନ ଜଣେ ଦେଲେ ଆମେ ଜାଣିବା, ସେମିତି ନଥିଲେ। ଆମମାନେ ଆଜି ବାଇବେଲରେ ଲେଖାଯାଇଥିବା ସେଇ ସତ୍ୟକୁ ଜାଣିବା, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ପୂର୍ବରୁ ତାଙ୍କର ଲାଇଫ୍ କେମିତି ଥିଲା ଆଉ ସେ କ'ଣ କ'ଣ କହିଥିଲେ, ବାଇବେଲ କ'ଣ କହେ, ସେଇ ସମ୍ପର୍କରେ ଆଜି ଜାଣିବା। ଲୂକ 2ର 39ରୁ ଲାଷ୍ଟ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ଏ ସ୍ଥାନରେ ଏ ପ୍ରକାର ଲେଖାଯାଇଛି, ପରେ ସେମାନେ ପ୍ରଭୁଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟା ସମ୍ପନ୍ନ କରି ଗାଲିଲି କି ନିଜ ନଗର ନାଜରିତକୁ ବାହୁଡ଼ି ଗଲେ। ଏହି ବିଷୟଟା ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆଉ ଉତ୍ସର୍ଗୀକୃତ ହେବାର ସବୁ କାମ ସରିବା ପରେ, ଜନ୍ମ ହେଲା ପରେ ତାଙ୍କୁ ଆଉ ଉତ୍ସର୍ଗ କରିବା ପାଇଁ ମନ୍ଦିରକୁ ଅଣାଯାଇଥିଲା। ସମସ୍ତ କ୍ରିୟାକର୍ମ ସରିଲା ପରେ ସେମାନେ ନାଜରିତକୁ ଫେରିଲେ। ବାସ୍, ଏହି ଦିନଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗେପ୍ଟା ଷ୍ଟାର୍ଟ ହେଇଛି 12 ବର୍ଷ ପର୍ଯ୍ୟନ୍ତ। ତାପରେ ତଳକୁ ଦେଖିବା, ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କର ଅନୁଗ୍ରହ ତାହାଙ୍କ ଉପରେ ଥିଲା। ଦେଖନ୍ତୁ, ଏହି ସ୍ଥାନ ଲେଖାଯାଇଛି, ଜ୍ଞାନରେ ସେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ। ଶିଶୁ ଅବସ୍ଥାରେ ଜ୍ଞାନରେ ସେ ପୂର୍ଣ୍ଣ ହେଉ ହେଉ ଶକ୍ତିମାନ ହେଲେ, କାରଣ ତାହାଙ୍କ ଉପରେ ପରମେଶ୍ୱରଙ୍କର, ଈଶ୍ୱରଙ୍କର ଅନୁଗ୍ରହ ଥିଲା। ତଳକୁ ଦେଖିବା, ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ ଜିରୁସାଲମକୁ ଯାଉଥିଲେ, ପ୍ରତିବର୍ଷ ଯାଉଥିଲେ। ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଜିରୁସାଲମରେ ରହିଗଲେ, ଆଉ ତାହାଙ୍କର ପିତାମାତା ତାହା ଜାଣି ନଥିଲେ। କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ, ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଜିରୁସାଲମକୁ ଲେଉଟି ଗଲେ। ଦେଖନ୍ତୁ, ଏମାନେ ଭାବିଲେ ଯୀଶୁଖ୍ରୀଷ୍ଟ ହଜିଗଲେ ବୋଧେ, କିନ୍ତୁ ଯୀଶୁଖ୍ରୀଷ୍ଟ ହଜି ନଥିଲେ, ଜେରୁସାଲେମରେ ଥିଲେ, ମନ୍ଦିରରେ ଥିଲେ। ତଳକୁ ଆମେ ଦେଖୁଅଛୁ, 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କର କଥା ଶୁଣୁଥିଲେ ଓ ସେମାନଙ୍କୁ ପ୍ରଶ୍ନ ପଚାରୁଥିଲେ। ଦେଖନ୍ତୁ, ଆଉ ଯେତେବେଳେ ଲୋକ ତାହାଙ୍କର କଥା ଶୁଣୁଥିଲେ, ସମସ୍ତେ ତାହାଙ୍କର ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ଜ୍ଞାନୀମାନେ, ପଣ୍ଡିତମାନେ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣି ଆଚମ୍ବିତ ହେଉଥିଲେ। ସେତେବେଳେ ଯୀଶୁଖ୍ରୀଷ୍ଟଙ୍କର ବୟସ କେତେ ହେଇଥିଲା? 12 ବର୍ଷ। 12 ବର୍ଷରେ ଗୋଟେ ପିଲା ଆଉ ମନ୍ଦିରର ଗୁରୁମାନଙ୍କୁ ଆଚମ୍ବିତ କରୁଥିଲେ। ତା ପୂର୍ବରୁ ଆମେ ଦେଖିଥିଲୁ, ସେ ଉତ୍ସର୍ଗୀକୃତ ହେଲା ପରେ ଜ୍ଞାନରେ ଆଉ ଶକ୍ତିରେ ବୃଦ୍ଧି ପାଇ ପାଇ ଯାଉଥିଲେ, କାରଣ ତାହାଙ୍କର ଉପରେ ଈଶ୍ୱରଙ୍କର ଅନୁଗ୍ରହ ଥିଲା। ସେତେବେଳେ ତାହାଙ୍କୁ ଦେଖି ଆଶ୍ଚର୍ଯ୍ୟଜନିତ ହେଲେ, ଆଉ ତାଙ୍କର ମାତା ତାହାଙ୍କୁ କହିଲେ, ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋର ବାପା ଓ ମୁଁ ଅତିଶୟ କାତର ହୋଇ ତୋତେ ଖୋଜୁଅଛୁ। ଏଥିରେ ସେ ସେମାନଙ୍କୁ କହିଲେ, କାହିଁକି ତୁମେମାନେ ମୋତେ ଖୋଜୁଥିଲ? ମୋହର ପିତାଙ୍କ ଗୃହରେ ରହିବା ଯେ ମୋହର କର୍ତ୍ତବ୍ୟ, ଏହା କ'ଣ ଜାଣିନଥିଲ? ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ମନ୍ଦିରକୁ ନିଜର ପିତାଙ୍କ ଗୃହ କହୁଛନ୍ତି। ଏହି ସ୍ଥାନରେ ମୁଁ ରହିବି, ଏଇଟା କ'ଣ ତୁମେ ଜାଣିନ କି ବୋଲି ନିଜର ବାପା ମାଆଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଶାରୀରିକ ବାପା ମାଆଙ୍କୁ। ତେବେ ସେ ଯେତେବେଳେ ମନ୍ଦିରରେ ରହିବାକୁ ନେଇ ସେ ନିଜର ବାପାର ଘରେ ମୁଁ ରହିବି, ଏଇଟା ତୁମେ ଜାଣିନ କି ବୋଲି କହୁଛନ୍ତି, ସେ କାହିଁକି ଭାରତକୁ ଆସିବେ?